ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୁଡ଼ି ପରି ଉଡ଼ିବାକୁ ହରଦମ।
ସିରିଏଲ ସାବିତ୍ରୀର ଲିଡ୍ ନାୟିକା ନାଁ ତାଙ୍କର ଶୁଭଶ୍ରୀ। ନିଜ ନସେଲି ନସେଲି ଇସାରାରେ ସମସ୍ତଙ୍କୁ ଘାଇଲା କରନ୍ତି। ତାଙ୍କ ହାତରେ ରଙ୍ଗ ବେରଙ୍ଗର ନାଲି ଚୁଡ଼ି ଖୁବ୍ ସୁନ୍ଦର ଦେଖାଯାଏ। ତାଙ୍କର ପ୍ରତିଟି ଅନ୍ଦାଜ ନିଆରା।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
କଥା କୁହା ଆଖି, ତାଙ୍କ ଆଖିରେ ସମସ୍ତଙ୍କ ହୋସ୍ ଉଡ଼ିଯାଏ। ସିରିଏଲରେ କ୍ୟାରେକ୍ଟରକୁ ଆଖି ଆଗରେ ରଖି ଶୁଭଶ୍ରୀଙ୍କ ଲୁକ୍ ମଧ୍ୟ ଠିକ୍ ସେଇଭଳି ହୋଇଛି। ହେଭି ଜୁଏଲାରୀ ସହିତ ହାତରେ ଚୁଡ଼ି, ମଥାରେ ବିନ୍ଦି ଏବଂ ସିନ୍ଦୁର। ସାବିତ୍ରୀ ନାଁ ଭଳି ଶୁଭଶ୍ରୀ ଦେଖିବାକୁ ଠିକ୍ ସେଇଭଳି।
ମୁଁ ମୋ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଚନ୍ଦ୍ର ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛି।
କିଛି ଚୁଲବୁଲି ରହିଛି ଆଉ ମନରେ ରହିଛି ସରଳତା। ନିଜ ଭଗବାନଙ୍କ ପାଇଁ ମଥାରେ ସିନ୍ଦୁର ଧାରଣ କରିଛନ୍ତି। ସିରିଏଲ ସାବିତ୍ରୀରେ ଦର୍ଶକ ଆଗକୁ ଅନେକ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ପାଇବେ। ଗୋଟିଏ ପଟେ ଜୟ, ଅନ୍ୟପଟେ ସାବିତ୍ରୀ ନିଜେ ପିନ୍ଧିଥିବା ସିନ୍ଦୁର। ତେବେ ସାବିତ୍ରୀ କାହାକୁ ନିଜର କରିବେ? ଏସବୁ ଆଗାମୀ ଅଧ୍ୟାୟରେ ଜଣାପଡ଼ିବ। ସୁଟିଂରୁ ଫ୍ରି ହୋଇ ସାବିତ୍ରୀ ଅନେକ କଥା ସେୟାର କରିଥିଲେ ଆମ ରିପୋର୍ଟରଙ୍କ ସହିତ।
ନୂଆ କ'ଣ, ଡେଲି ଡେଲି ସବୁ ଅନୁଭୂତି ମିଳୁଛି। ଖଟା ମିଠାଟା ଆକ୍ଚୁଆଲି ମୋ ମୁଡ଼୍ ଉପରେ ନିର୍ଭର କରିଥାଏ। ସବୁ ଜିନିଷ ସବୁ ଯେତେବେଳେ ନୂଆ ନୂଆ ସିନ୍ ଆସୁଛି, ଆଉ ନୂଆ ନୂଆ ଅନଲାଇନ୍ ଆସୁଛି, ଯାହା ବି ସିନ୍ ହେଉଛି, ବହୁତ କିଛି ଶିଖିବାକୁ ମିଳୁଛି। ଧୀରେ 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 ଗ୍ରୋ ହେଉଛି। ଆଉ ଯିଏ ମୋର ଯିଏ ଅଛନ୍ତି କୋ ଆର୍ଟିଷ୍ଟ ଯିଏ ଅଛନ୍ତି ଆମର ଜୟ ଆଉ ଓମକାର ଭାଇନା, ଯେ ସୁକାନ୍ତ ଭାଇନା, ଏ ଦୁଇ ଜଣ ବହୁତ କୋଅପରେଟିଭ୍। ସ୍ପେଶାଲି ସୁକାନ୍ତ ଭାଇନା ବହୁତ କୋଅପରେଟିଭ୍ କୋ ଆର୍ଟିଷ୍ଟ, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଆଉ ଯେଉଁମାନେ ମୋର ଆର୍ଟିଷ୍ଟ ମାନେ ରହିଲେ, ଧର ଆମର ଯିଏ କ୍ୟାରେକ୍ଟର ମାନେ କରୁଛନ୍ତି ମାଳତୀ ଅପା, ବୀଣା ଅପା, ଏମାନେ ବହୁତ କୋଅପରେଟିଭ୍, ବହୁତ ମାନେ ବହୁତ କିଛି ଜିନିଷ ଏମାନଙ୍କୁ ଶିଖିବାକୁ ମିଳୁଛି। ଯେହେତୁ ମୁଁ ସମସ୍ତଙ୍କଠୁ ଜୁନିୟର, ବହୁତ କିଛି ବହୁତ ମତଲବ।
ଦିଲ ମୋର ସାରା ରା ହଉଛି ଆଜିରେ।
ମନ ମୋର ମସ୍ତାନି ଟିକେ ଦେବାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ରିଏଲରେ ତ ମୁଁ ମ୍ୟାରେଜ୍ କରିନି, କିନ୍ତୁ ନୂଆ ନୂଆ ସିନ୍ଦୁର ଲଗାଉଛି, ଶିଖୁଛି। ଶାଢ଼ୀ ପିନ୍ଧା ତ ଆକ୍ଚୁଆଲି ମୁଁ ଶିଖିନାହିଁ ରିଏଲରେ, କିନ୍ତୁ ରିଏଲରେ ମୁଁ ପିନ୍ଧୁଛି।
ଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ଜୟ ତାଙ୍କ ଜୀବନରେ ଆଗକୁ ଆଗକୁ ବଢୁଛନ୍ତି, ତୋର ତ ଏଥିରେ ଖୁସି ହବା କଥା। ମୋ ଭାଗ୍ୟ ମତେ କଢ଼େଇ ଆଣି ଏ ଘରେ ଏଭଳି ପରିସ୍ଥିତିରେ ପକେଇଦେଲା। ଜୟଙ୍କୁ ଏସବୁ ଭିତରକୁ ଟାଣିବାଟା ଠିକ କଥା ନୁହେଁ। ସେ ଯାହା ବି ହଉ, ଆମ ଦି ଜଣଙ୍କ ଭିତରୁ ତ କେହି ତ ଜଣେ ଅନ୍ତତଃ ଖୁସିରେ ରହିବ। ଆଉ ଜୟଙ୍କୁ ଏତେ ଖୁସିରେ ଦେଖିକି ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ। ନା ସାବିତ୍ରୀ, ତୋର ଲୁହ ଦୁଃଖର ଲୁହ ନୁହେଁ, ବରଂ ଖୁସିର ଲୁହ ତୋର, ଖୁସିର।
ହଁ, ହୁଏ କେତେବେଳେ ମାନେ ଚାଲିଲା ବେଳେ ଟିକେ ଇଏ ଦେଲା ବେଳେ ବେଳେ ଅସୁବିଧା ହୁଏ।
କ'ଣ କରିବା, ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ହଁ, ବହୁତ ଜାଗାରେ ହେଇଛି। ଆମେ ସାବିତ୍ରୀ ଫଟୋ ନେବା, ଅଟୋଗ୍ରାଫ ବଗେରା ନେବା, ଖୁସି ଲାଗେ ଦେଖିଲେ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ।
ସେ ସାବିତ୍ରୀ ଯେଉଁ ଥିଲା ବହୁତ ଚୁଲବୁଲି ଟାଇପ୍ର ଥିଲା, ବହୁତ ଚୁଲବୁଲି ଥିଲା, ବହୁତ ବଦମାସ କରୁଥିଲା। ଏ ସାବିତ୍ରୀ ଯେଉଁ ହେଉଛି ବହୁତ ମ୍ୟାଚୁର୍ ହେଇସାରିଛି।
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଗୋଟେ ଦ୍ୱନ୍ଦ୍ୱ ଦେଇ ଗତି କରୁଛି। ସେ ତ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧେଇଛି, ଆମ ଓମକାରଙ୍କ ନାଁରେ ସିନ୍ଦୁର ପିନ୍ଧେଇଛି। କାହା କ'ଣ କରିବ? ଏପଟେ ଜୟ ପାଗଳ ହେଉଛନ୍ତି, ଏପଟ ଓମକାର ଭାଇନା କହୁଛନ୍ତି, ଓମକାର ଶାସ୍ତ୍ରୀ କହୁଛନ୍ତି, ପଣ୍ଡିତଜୀ ଯିଏ ଅଛନ୍ତି ସେ କହୁଛନ୍ତି ସିନ୍ଦୁର ପୋଛି ଦିଅ। ବହୁତ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ଫସିକି ରହିଛି। ଦର୍ଶକମାନେ ଆଗକୁ ଆଗକୁ ଦେଖିବେ, ଆମ ସିରିଏଲକୁ ଯେତେ ଭଲ ପାଇବା ଦେବେ ତ ଜଣାପଡ଼ିବ ଆଗକୁ କ'ଣ ହେଉଛି। ସବୁ ତ ସସ୍ପେନ୍ସରେ ଅଛି।
ଘୁଟୁରୁ ଘୁଟୁରୁ ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ ଗୋ, ତୋ ପାଇଁ କି
ଶୁଭ ଶୁଭ ଆଗ ଶୁଭ ଯୋଉ ଥିଲା ସେଇ ଶୁଭ ହେଇକି ଅଛି, କିଛି ମେଚୁରିଟି ନାହିଁ।
ଏମିତି
ଦୁଷ୍ଟାମି କମିଲାଣି। ଜୟ ଯୋଉ କହିଗଲେ ଦୁଷ୍ଟାମି କମିଗଲାଣି।
ସାତରଙ୍ଗୀ ସମୟଟା ଅଟକେ।
ଓ ସୁନାରଙ୍ଗୀ ତୋ ଚେହେରା ସୁନା ପାତିଆ, ଝଲସେଇ ଦେଲା ମୋର ଦୁନିଆ।
ଏସବୁ ତ ଥିଲା ରିଲ୍ କାହାଣୀ। ରିଅଲରେ ସାବିତ୍ରୀ ମାନେ ଶୁଭଶ୍ରୀ ଖୁବ୍ ବିନ୍ଦାସ, ଚୁଲବୁଲି ଆଉ ଟିକେ ନଟଖଟି। ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଏହି ନାୟିକା ଜଣକ।
ତୋ ପ୍ରେମରେ ମନ ମୋର ଯାଏ ବାହାରି।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।